ତମେ କ'ଣ ଦାଢ଼ି କାଟିବନି ନା କ'ଣ? କେମିତି ଦେଖାଯାଉଛ ଜାଣିପାରୁଛ ତ? ଲକଡାଉନରେ ବାହାରକୁ ନଗଲେ ନାହିଁ, ଅନ୍ତତଃ ଘରେ ଟିକେ ସଫାସୁତୁରା ହେଇ ରୁହ। କେତେ ଥର କହିଲିଣି, ଯଦି ତୁମକୁ ଏତେ ଅସୁବିଧା ହେଉଛି ମୁଁ ସେଭିଂ କରିଦେଇପାରିବି। ତମେ କ'ଣ ମୋ କଥା ଶୁଣୁଛ? ସହଜେ ପୃଥିବୀ ଏବେ ସଙ୍କଟରେ। ଡଲିର ଏମିତି ବିରକ୍ତିକର କଥା ଶୁଣି ଅମିତ ଅନୁଭବ କଲା, ଇଏ ଆଉ ଏକ ସଙ୍କଟ। ସଂସାର ସାରା ଯେତେ ସ୍ତ୍ରୀ ସମସ୍ତେ ଚାହାନ୍ତି ତାଙ୍କ ସ୍ୱାମୀ ଟିକେ ଶ୍ରୀରାମ ପଣ୍ଡା ଭଳିଆ ଦିଶୁ, ହେଲେ ମୁଁ ତ କେବେ ଚାହିଁନି। ଡଲି, ତମେ ଅପରାଜିତା ଭଳି ସଜେଇ ହୁଅ, କାହିଁ କେଉଁଦିନ ତ କହିନି। ଆଜି କାହିଁ ତମେ ଅଳତା ପିନ୍ଧିନ, ଶାଢ଼ୀ କୁଞ୍ଚ କରି ପିନ୍ଧିନ? ଯଦି ମୋ ଆଡ଼ୁ କିଛି ଅସୁବିଧା ନାହିଁ, ତାହେଲେ ତମର କାହିଁ ଏତେ ଅସୁବିଧା? ଅମିତ ଚେଷ୍ଟା କରି ଏଇସବୁ କଥା କହିପାରିଲାନି ଡଲିକୁ। କାହିଁକି କହିଲାନି ଜାଣିଛ? କାହିଁକି ନା କିଛି ଲାଭ ହେବନି। ଯେଉଁଠି ଖାଲି ସ୍ୱାସ୍ଥ୍ୟ ନୁହଁ, ଅର୍ଥ, ଗ୍ରସ୍ତ, ଭ୍ରାତୃତ୍ୱ, ଏପରିକି ଆମ ଦେଶ ଭାରତ ପ୍ରଭାବିତ। ମୋ ଉପରେ କିଛିଟା ତ ପ୍ରଭାବ ପଡ଼ିବ ନା? ମୁଁ କ'ଣ ଦେଶ ବାହାରେ କି? ତା ଛଡ଼ା ଏ ସ୍ତ୍ରୀ ଜାତିଟା ଯାହା ବୁଝିଥିବେ ସେଇଆ, ସବୁଥିରେ ଏମାନଙ୍କର ଭାଗ ବେଶୀ ହେବା ଦରକାର। ଧରି ନିଅନ୍ତୁ ଗୋଟେ ପୁରୁଷ 5 ମିନିଟ୍ରେ ଖାଇସାରି ହାତ ଧୋଇଲା ବେଳେ ଏମାନେ 25 ମିନିଟ୍ ଯାଏ ବସି ଖାଉଥିବେ। ଯଦି ମାର୍କେଟ ଯିବାର ଅଛି, ତମେ ଗାଡ଼ି ଷ୍ଟାର୍ଟ କରିବଣି, ଏମାନଙ୍କର ଲିପଷ୍ଟିକ୍ ଲଗା ସରିନଥିବ। ଗୋଟିଏ ଶବ୍ଦ ବି ଉଚ୍ଚାରଣ ନ କରି ଅମିତ ନୀରବ ରହିଲା। ଡଲି ଘରର ଅନ୍ୟ କେଉଁ କାମରେ ବ୍ୟସ୍ତ। ବହିଥାକରୁ ଅମିତ କାଢ଼ିଲା ବହି ଖଣ୍ଡେ, ଓଡ଼ିଆ ଚଳଚ୍ଚିତ୍ରର ଅଜ୍ଞାତ ଅଧ୍ୟାୟ। ଯେଉଁ ବହିକୁ ଲେଖିବା ପାଇଁ ଭୀମ ସିଂ ସଂଗ୍ରହ କରିଥିଲେ ଓଡ଼ିଆ ସିନେମାର ଅନେକ ବିରଳ ତଥ୍ୟ ସବୁ। ଅମିତ ପୃଷ୍ଠା ପରେ ପୃଷ୍ଠା ଓଲଟେଇ ଚାଲିଥିଲା। ସୀତା ବିବାହରୁ କଳିଙ୍ଗପୁତ୍ର ପର୍ଯ୍ୟନ୍ତ ସବୁ ସିନେମାର ହସ ଲୁହ ଭରା କେତେ କମନୀୟ କାହାଣୀ। ଅମିତକୁ ଲାଗୁଥିଲା ସେ ପହଁରୁଛି କୋଉ ଏକ ସ୍ୱପ୍ନର ନଈରେ। ଏଥର ଅମିତ ନିଜ ଦାଢ଼ିରେ ହାତ ମାରି ନିଜକୁ ଯୋଗ୍ୟ ବୋଲି ମନେ କଲା। କରୋନାରେ ଘରେ ବସି ଦାଢ଼ି ବଢ଼ିଲାନି ଯେ ସିନେମାରେ ଅଭିନୟ କରିବାର ଇଚ୍ଛା ବଢ଼ିଲା। ଡଲିକୁ ମୁହଁରେ ଜବାବ ଦେଲେ ସିନା ସେ ହାଣ୍ଡି କଡ଼େଇ କଚାଡ଼ିବ। ଯଦି ସେ ସିନେମାରେ ଅଭିନୟ କରେ, ଏଇ ଡଲି କହିବ, ଦାଢ଼ିଟା ତୁମକୁ ଭଲ ମାନୁଛି, ଆଉ କାଟନି। ଫେଙ୍କିନା ହସିଦେଲା ଅମିତ ଯେ ହାତ ବାଜି ଟେବୁଲ ତଳେ ପଡ଼ିଗଲା ଷ୍ଟିଲ୍ ଗ୍ଲାସଟା।